ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆମର ଲଗାତାର ଆମମାନଙ୍କୁ ଉତ୍ସାହିତ କରୁଥିବାରୁ, ଆମ ସହିତ ଯୋଡ଼ି ହେଇକି ଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ବାହୁଡ଼ା ଯାତ୍ରାରେ ଶ୍ରୀ ନଅରକୁ ବର୍ତ୍ତମାନ ତାଙ୍କର ଗନ୍ତବ୍ୟ ପଥକୁ ଯାଉଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସାହାରାର ସମସ୍ତ ନିବେଶକମାନଙ୍କୁ ଭଲ ଖବର, ଖୁସି ଖବର ମିଳୁ। ଏବଂ ଏଇଟା ବହୁତ ବଡ଼ କଥା, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି। ତ ବର୍ତ୍ତମାନ ପୋର୍ଟାଲ ବହୁତ ତୀବ୍ରରେ ଗତି କରୁଛି, ଭଲ ପରଫର୍ମାନ୍ସ ଦେଖୁଛି। ତ କାରଣ କ'ଣ? କାହିଁକି ପେମେଣ୍ଟ ହେଉଛି? ଏତେ ଦିନ ହେଲାଣି ପଡ଼ିକି ରହିଥିଲା, କ'ଣ ପେମେଣ୍ଟ ସ୍ପିଡ଼ କାହିଁକି ହେଲା? କ'ଣ ସମ୍ଭାବନା ଅଛି? ଯେତେବେଳେ ପୋର୍ଟାଲରେ ଆମର ଟଙ୍କା ସରି ଆସୁଛି, ତାପରେ ପୋର୍ଟାଲ ବହୁତ ସ୍ପିଡ଼ ହେଉଛି, ତାର କାରଣ କ'ଣ? ସେ କାରଣ ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରଖିବି ଏବଂ ଏ କାରଣ ଗୁଡ଼ିକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରେ, ଏ ପ୍ରକାର ଯଦି ପ୍ରୟାସ କରାଯାଇପାରେ ଏବଂ ଏ ପ୍ରୟାସର ଫଳସ୍ୱରୂପ ସାରା ଇଣ୍ଡିଆର ପଇସା ଲୋକମାନଙ୍କୁ ଫେରସ୍ତ ହେଉଛି। ଦେଖନ୍ତୁ, ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଇଥିଲି ଯେ CRCS refund ପୋର୍ଟାଲକୁ ଘେରିଲେ ସାହାରା ଜମାକାରୀ, ଗୋଟେ ଟପିକ୍ ମୋର ଥିଲା ଏଇଟା ଏବଂ ସତ ଘଟଣା। CRCS refund ପୋର୍ଟାଲକୁ ଘେରିବା ଦ୍ୱାରା ମଧ୍ୟ କିଛି ଚାପ ସୃଷ୍ଟି ହେଉଛି ସରକାରଙ୍କ ଉପରେ, CRCS refund portal ଉପରେ, ଯାହାଫଳରେ କି ସିଏ ଟିକେ ସ୍ପିଡ଼ କରୁଛନ୍ତି। ତ ଏ ଆପଣଙ୍କ ସମ୍ମୁଖରେ ମୁଁ ଆଜି ତିନିଟା ଚାରିଟା କାରଣ ରଖିବି, ଏ ଯେଉଁ CRCS refund ପୋର୍ଟାଲର ସ୍ପିଡ଼ ହେବା, ଲୋକଙ୍କୁ ପେମେଣ୍ଟ ହେବା, କାହିଁକି ପେମେଣ୍ଟ ଏତେ ପୁଣି ସକ୍ରିୟ ହୋଇ ଉଠିଲା। ଆପଣମାନେ ଜାଣିକି ଖୁସି ହେବେ ଯେ ସରକାରଙ୍କ ଉପରେ ଯେତେବେଳେ ଚାପ ପଡ଼ୁଛି, ଯେତେବେଳେ CRCS refund portal ଉପରେ ଚାପ ପଡ଼ୁଛି, ସେତେବେଳେ ପେମେଣ୍ଟର ଗତି ମଧ୍ୟ ବଢ଼ୁଛି। ତେଣୁ ଆପଣମାନଙ୍କ ଉପରେ ମୁଁ ବର୍ତ୍ତମାନ ସେଇ ଦୁଇ ତିନିଟା କାରଣ ରଖିବି ଯେ ସାହାରା CRCS refund ପୋର୍ଟାଲରେ ଗତି କାହିଁକି ପ୍ରଖର ହେଇଛି, ଲୋକମାନଙ୍କୁ କାହିଁକି ସୁବିଧା ମିଳୁଛି, ଲୋକମାନେ କାହିଁକି ତାଙ୍କ ଟଙ୍କା ଫେରି ପାଇ ପାରୁଛନ୍ତି, ସେ ବିଷୟରେ ଆଜି ଡିଟେଲ୍ସ ଆପଣଙ୍କ ସହିତ ଆଲୋଚନା ବର୍ତ୍ତମାନ କରିବି। ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ବିଗ୍ ବ୍ରେକିଂ ଜିନିଷ, ଭଲ ଜିନିଷ। ପ୍ରୟାସ କେବେ ଛାଡ଼ନ୍ତୁ ନାହିଁ। ପ୍ରୟାସ ଜାରି ରହିଲେ ଆପଣମାନଙ୍କର ଲୋକମାନେ ତାଙ୍କ ପଇସା ଫେରି ପାଇପାରିବେ। ଆପଣମାନେ ଯଦି ପ୍ରୟାସ ନ କରିବେ, ଚେଷ୍ଟା ନ କରିବେ, ତ ସରକାରଙ୍କ ଉପରେ ଚାପ ପଡ଼ିବ ନାହିଁ। ସରକାର ଯେମିତି ଆଗରୁ ସ୍ଥିର ଥିଲେ, ସେମିତି ସ୍ଥିର ରହିବେ ଆଉ ଆଗକୁ ପୁଣି ଦ୍ରୁତ ଗତିରେ ଆଗେଇବେ ନାହିଁ, ଆପଣମାନଙ୍କର ସମସ୍ୟା ସମାଧାନ ହେବ ନାହିଁ। ତ ଆସନ୍ତୁ ଜାଣିବା, ଏ ଯେଉଁ ଦୁଇ ତିନିଟି କାରଣ ଅଛି, କ'ଣ ତାର ପ୍ରକୃତ କାରଣ ଅଛି ଯେ ରିଫଣ୍ଡ ପୋର୍ଟାଲ କାହିଁକି ଆକ୍ଟିଭ ହେଇଛି, ରିଫଣ୍ଡ ପୋର୍ଟାଲ ଆକ୍ଟିଭ ହେବାର କାରଣ କ'ଣ? ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, ପୂର୍ବ ଭିଡ଼ିଓ ମଧ୍ୟ କରିଛି, CRCS refund ପୋର୍ଟାଲକୁ ଘେରାଉ କରିଥିଲେ ସାହାରା ଜମାକାରୀ। ପୂର୍ବ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖିଥିବେ। ତ CRCS refund ପୋର୍ଟାଲକୁ ଘେରାଉ କରିବା ଦ୍ୱାରା ତାଙ୍କର ଯେଉଁ ଅଛନ୍ତି ଉପରିସ୍ଥ କର୍ମଚାରୀ, ଯେଉଁମାନେ ସକ୍ଷମ ଅଧିକାରୀ ଅଛନ୍ତି, ପେମେଣ୍ଟ କରେଇ ପାରିବେ, ସେମାନଙ୍କ ଉପରେ ପ୍ରଭାବ ପଡ଼ିବା ଦ୍ୱାରା, ଚାପ ପଡ଼ିବା ଦ୍ୱାରା ସେମାନେ ମଧ୍ୟ ଆକ୍ଟିଭ ହେଲେ ଏବଂ ସାହାରା ଜମାକାରୀମାନଙ୍କର ସମସ୍ୟାକୁ ମଧ୍ୟ ଶୁଣୁଛନ୍ତି ଏବଂ ଡେଫିସିଏନ୍ସି ହଟେଇକି ପେମେଣ୍ଟ କରୁଛନ୍ତି। ସେ ଗୋଟେ ହେଲା ପ୍ରଥମ କାରଣ ଯେ ଗୁରୁତ୍ୱପୂର୍ଣ୍ଣ କାରଣ, CRCS refund portal active, ତାଙ୍କ ଉପରେ ସାହାରା ନିବେଶକମାନଙ୍କର ଯେଉଁ ଆନ୍ଦୋଳନ କଲେ ପ୍ରଭାବ ପଡ଼ୁଛି। ଏବଂ ଦ୍ୱିତୀୟଟି ରହିଲା, ଆପଣ ଜାଣନ୍ତି ବିହାରରେ ଇଲେକ୍ସନ୍ ବର୍ତ୍ତମାନ ହେବାକୁ ଯାଉଛି ଆଗକୁ। ତେଣୁ ସେ ଯେଉଁ ଇଲେକ୍ସନର ପୂର୍ବବର୍ତ୍ତୀ ଯେଉଁ ଚାଲିଛି, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସରକାରଙ୍କର ଘନ ଘନ ମିଟିଂ, ସରକାରଙ୍କର ଘନ ଘନ ବୈଠକ, ସରକାରଙ୍କର ଯେଉଁ ଆଲୋଚନା, ସେ ଜାଗାରେ ସାହାରା ଜମାକାରୀ ଏବଂ ସାହାରାର ଯେଉଁ ନିବେଶକମାନେ ଅଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କର ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନର ମଙ୍ଗ ଧରୁଛନ୍ତି, ଯାହାର ଫଳସ୍ୱରୂପ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଉଛି। ସେ ଚାପର ବଶବର୍ତ୍ତୀ ହେଇକରି ସରକାର CRCS refund portal ପେମେଣ୍ଟଟାକୁ ସୁଚାରୁ ରୂପେ ଚଲାଉଛି। ପୂର୍ବରୁ ଯେମିତି ପେମେଣ୍ଟ ହେଉଥିଲା, ବର୍ତ୍ତମାନ ପେମେଣ୍ଟ ଠିକ୍ ସେଇଭଳିଆ ଚାଲିଛି ଏବଂ 50,000 ଭିତରେ ଯେଉଁମାନଙ୍କର ଅଛି, ପ୍ରାୟତଃ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ CRCS refund portal ବର୍ତ୍ତମାନ ଯତ୍ନବାନ ହେଇଛି ଏବଂ ତାର ପ୍ରକ୍ରିୟାକୁ ସେ ପ୍ରକାର ସେ ଚାଲୁ ରଖିଛି। ତେଣୁ ଇଏ ହେଲା 2 ନମ୍ବର ପଏଣ୍ଟ ଯେ ସାହାରା ରିଫଣ୍ଡ ପୋର୍ଟାଲକୁ ଘେରାଉ। ଏଇଟା ହେଲା କେବଳ ଆପଣଙ୍କର ଯେଉଁ ଆନ୍ଦୋଳନର ପ୍ରଭାବ, ରିଫଣ୍ଡ ପୋର୍ଟାଲକୁ ଘେରାଉ କଲା ଏବଂ ପୁଣି ବିହାରରେ ସରକାରଙ୍କୁ ଘେରୁଛନ୍ତି, ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଯେଉଁମାନେ ଆନ୍ଦୋଳନକାରୀ, ତାର ଫଳସ୍ୱରୂପ ମଧ୍ୟ ପେମେଣ୍ଟ ହେଉଛି। ଏବଂ ତୃତୀୟରେ ରହୁଛି ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଛୁଟି ଅଛନ୍ତି।
ଏବଂ ମାନ୍ୟବର ସୁପ୍ରିମକୋର୍ଟର ଯିଏ CJI ଅଛନ୍ତି, ସିଏ ଟିକେ ଅଲଗା କାଟାଗୋରୀର ଲୋକ, ଅଲଗା ପ୍ରକାରର ଲୋକ। ତାଙ୍କ ପାଖରେ ସାହାରା କେସ୍ ଏପର୍ଯ୍ୟନ୍ତ ପଡ଼ିନାହିଁ। ପୁଣି କୋର୍ଟ ଖୋଲିଲେ ହୁଏତ ସାହାରା କେସ୍ର ସେମାନେ କ'ଣ ବିଚାର କରିବେ ଏବଂ CRCS refund ପୋର୍ଟାଲକୁ ସରକାରଙ୍କୁ କ'ଣ ନିର୍ଦ୍ଦେଶ ଦେବେ ବା ତାଙ୍କ ଉପରେ କ'ଣ ତାଙ୍କର ପ୍ରଭାବ ରହିବ, ନିଶ୍ଚିତ ଏ କଥାକୁ ନେଇକି CRCS refund portal ଏବଂ ସରକାର ମଧ୍ୟ ଚିନ୍ତାରେ ଥିବେ। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିଥିବେ, CJI ଯିଏ ପ୍ରଥମ CJI ଆସିଛନ୍ତି ଇଏ, ସେ ସରକାରଙ୍କୁ, ମାନ୍ୟବର ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳକୁ, ସମସ୍ତଙ୍କୁ ମଧ୍ୟ ତାଙ୍କ ନିର୍ଦ୍ଦେଶ ଜାରି ରଖୁଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଜାହିର ରଖୁଛନ୍ତି ଯେ ସମ୍ବିଧାନର ଆଇନକି ସମସ୍ତେ ମାନିବା ପାଇଁ ବାଧ୍ୟ। ତେଣୁ ସରକାରଙ୍କ ଉପରେ ଚାପ ପଡ଼ିବାର ବହୁତ ସମ୍ଭାବନା ଅଛି। ସରକାରଙ୍କ ଉପରେ ବହୁତ ମାତ୍ରାରେ ଚାପ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ସେ CRCS refund ପୋର୍ଟାଲଟାକୁ ଆକ୍ଟିଭ କରି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମନ ବଳେଇଛନ୍ତି। ଇଏ ଗୋଟିଏ ଭଲ ଖବର, ଗୋଟେ ଗୁଡ୍ ଇନଫର୍ମେସନ୍ ସାହାରା ଜମାକାରୀମାନଙ୍କ ପାଇଁ। ଏବଂ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁମାନେ ପୀଡ଼ିତ ଅଛନ୍ତି ସାହାରାର, ତାଙ୍କ ପାଖରେ ପହଞ୍ଚିଲେ ସେମାନେ କିଛି ଉପକୃତ ହୋଇପାରିବେ, କିଛି ଆଶା ଧରିବେ, କିଛି ଭରସା ରଖିବେ। ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଆସନ୍ତା ଅଗଷ୍ଟ ମାସରେ ଆପଣଙ୍କର CRCS refund ପୋର୍ଟାଲର ମଧ୍ୟ ଅଛି, ଆପଣଙ୍କର ଡେଟ୍ ଅଛି, ହିୟରିଂର ଡେଟ୍ ଅଛି। ତେଣୁ ସେଠୁ ମଧ୍ୟ ଯାହା ଖବର ମିଳୁଛି, ଯଦି ହିୟରିଂଟି ସେଠି ହେଲା, ଯେଉଁ ରିଫଣ୍ଡ ପୋର୍ଟାଲକୁ ନେଇକରି ଯଦି ପୋର୍ଟାଲରେ ଠିକ୍ସେ କାର୍ଯ୍ୟ ନ ଚାଲିଥିବ, ଅସନ୍ତୁଷ୍ଟ ହୋଇପାରନ୍ତି ଆମ ସୁପ୍ରିମକୋର୍ଟର ଯେଉଁମାନେ ବିଚାରପତି ଅଛନ୍ତି। ତେଣୁ ତାଙ୍କୁ ଦୃଷ୍ଟିରେ ରଖି CRCS refund portal ମଧ୍ୟ କିଛି ଆକ୍ଟିଭ ରହିଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ, ଯେତେବେଳେ ବି ସାହାରା ଜମାକାରୀଙ୍କ ସପକ୍ଷରେ ଆସୁଛି, ତାଙ୍କ ଉପରେ ପ୍ରେସର ପଡ଼ୁଛି, ସେତେବେଳେ ସାହାରା ଜମାକାରୀଙ୍କ ସପକ୍ଷରେ ଏ ଅର୍ଡ଼ର ଗୁଡ଼ିକ ହେଉଛି। ତେଣୁ ଏବଂ ସାହାରା ଜମାକାରୀଙ୍କର ସମସ୍ୟା ସମାଧାନ ହେଉଛି। ତ ଏଥିରୁ ଗୋଟେ ଭଲ ଖବର ଏଇଆ ଯେ ସାହାରା ଜମାକାରୀଙ୍କର ସମସ୍ୟା ସମାଧାନ ହେଉଛି, ସାହାରା ଜମାକାରୀ ତାଙ୍କ ଟଙ୍କା ପାଇପାରୁଛନ୍ତି। ଇଏ ଗୋଟେ ଲଗାତାର ପୂର୍ବ ମାସ ଅପେକ୍ଷା ଏ ମାସରେ ମଧ୍ୟ ଠିକ୍ ପ୍ରଭାବିତ ଚାଲିଛି, ପ୍ରଭାବୀ ଢଙ୍ଗରେ ମଧ୍ୟ ଚାଲିଛି ଏବଂ ଲୋକମାନେ ତାଙ୍କ ପଇସା ମଧ୍ୟ ପାଇପାରୁଛନ୍ତି। ଏବଂ ଆପଣଙ୍କୁ ଏତେ ସମୟ ଯେଉଁ ମୁଁ ଭିଡ଼ିଓ ଦେଲି ବା ଭିଡ଼ିଓ କହିଲି, ଆପଣଙ୍କ ଉପରେ ନିଶ୍ଚିତ ମନ ଧୈର୍ଯ୍ୟ ଧରିକିରି, ଆପଣ ମନ ଧ୍ୟାନ ଦେଇକରି ଆମ ଭିଡ଼ିଓଟିକୁ ଯଦି ଶୁଣୁଥାନ୍ତି, ତାହେଲେ ନିଶ୍ଚିତ ମାନିକି ଚାଲନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଆସୁଛି, ଖୁସି ଦିନ ଆସୁଛି। ଆପଣଙ୍କର ସମସ୍ତଙ୍କର ଟଙ୍କା ନିଶ୍ଚିତ ଫେରି ଆସିବ। ଜଗନ୍ନାଥ ଆପଣଙ୍କ ଉପରେ ଭରସା କୃପା କରନ୍ତୁ, ଆପଣଙ୍କର ସବୁ ଭରସା, ଆଶା, ଭରସା ପୂରଣ ହେଉ। ନମସ୍କାର, ଜୟ ଜଗନ୍ନାଥ।